ମହଙ୍ଗା ପଡ଼ିଲା ଗରିବ ଆଦିବାସୀ ଛାତ୍ରୀମାନଙ୍କଠାରୁ ବେଆଇନ ଭାବରେ ଟଙ୍କା ଆଦାୟ କରିବା। 100 କି 200 ଟଙ୍କା ନୁହେଁ, ମୋ ସ୍କୁଲ ଅଭିଯାନ ନାମରେ ମାଟ୍ରିକ ପାସ୍ କରିଥିବା ବିଦ୍ୟାଳୟର ସମସ୍ତ ଛାତ୍ରୀମାନଙ୍କଠାରୁ 1500 ଟଙ୍କା ଲେଖାଏଁ ଅର୍ଥ ଆଦାୟ କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ମାଲକାନଗିରି ଜିଲ୍ଲା ସିନ୍ଧ୍ରିମାଳ ପଞ୍ଚାୟତରେ ଥିବା କସ୍ତୁରବା ଗାନ୍ଧୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ନାୟକଙ୍କ ନାମରେ ଆସିଲା ଏପରି ଗମ୍ଭୀର ଅଭିଯୋଗ। ଚଳିତ ବର୍ଷ ମାଟ୍ରିକ ପାସ୍ କରିଥିବା ଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ସମୟରେ ଏହିସବୁ ଅର୍ଥ ଆଦାୟ କରାଯାଇଥିବା ବେଳେ ଛାତ୍ରୀମାନଙ୍କୁ କିନ୍ତୁ କୌଣସି ରସିଦ ଦିଆଯାଇନଥିଲା। ତେବେ ଏହି ଘଟଣା ସମ୍ପର୍କରେ ଆମ୍ଭେ ଦେଖାଇଥିଲୁ ଚେତନା ଏକ୍ସପ୍ରେସରେ। ଚେତନା ଏକ୍ସପ୍ରେସ ମାଧ୍ୟମରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ଆସିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଗତକାଲି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ନାୟକଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ଡିଇଓ। ଏହାପରେ ବି ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ନାୟକ ବିଦ୍ୟାଳୟକୁ ଯାଇ ଛାତ୍ରୀମାନଙ୍କୁ ଢାଲ କରି ଆନ୍ଦୋଳନରେ ବସାଇଛନ୍ତି ଓ ପୁଣି ଥରେ ସେହି ବିଦ୍ୟାଳୟରେ ରହିବାକୁ ଚାହୁଁଛନ୍ତି। ହେଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏପରି ଆଚରଣକୁ କିନ୍ତୁ ନା ପସନ୍ଦ କରିଛନ୍ତି ଅଭିଭାବକମାନେ। ଠକାମିର ଶିକାର ହୋଇଥିବା ଛାତ୍ରୀମାନଙ୍କ ପରିବାର ଲୋକେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରିଥିଲେ ବିଇଓ। ତଦନ୍ତ ରିପୋର୍ଟ ପାଇବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ନାୟକଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ବିଦ୍ୟାଳୟର ଅନ୍ୟ ଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ନାୟକଙ୍କୁ ପୁନଃ ସେଠାରେ ନିଯୁକ୍ତି କରିବା ଲାଗି ବିଦ୍ୟାଳୟର ଅନ୍ୟ ଛାତ୍ରୀମାନେ ଦାବି କରିଛନ୍ତି। ହେଲେ ନିଲମ୍ବିତ ହେବା ପରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ନାୟକ ପୁଣି ଥରେ କାହିଁକି ସେହି ବିଦ୍ୟାଳୟକୁ ଯାଇଛନ୍ତି, ତାହାର ତଦନ୍ତ କରିବେ ବୋଲି କହିଛନ୍ତି ବିଇଓ। ତେବେ ଏହି ଘଟଣାକୁ ନେଇ ଆମେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ନାୟକଙ୍କୁ ପଚାରିବାରୁ ସେ ହାତ ଯୋଡ଼ି କହିଥିଲେ ଯେ ମୋର ମାନସିକ ସ୍ଥିତି ଭଲ ନାହିଁ।
ଶୁଣନ୍ତୁ, ମୁଁ ମାନସିକ ଅବସ୍ଥାରେ ଏବେ ଭଲ ନାହିଁ। ମୁଁ କିଛି କହିପାରିବିନି। ଆପଣଙ୍କୁ ଅନୁରୋଧ କରୁଛି, କିଛି ପଚରା, ଆପଣ ତ ଜାଣିସାରିଲେଣି ସବୁ ଯାହା ହେଇଛି, ତେଣୁ ଆଉ କିଛି କୁହନ୍ତୁନି ଦୟାକରିକି।
ଚାକିରିରୁ ନିଲମ୍ବିତ ହେବା ପରେ ମଧ୍ୟ ବିଦ୍ୟାଳୟ ଛାଡ଼ିବାକୁ ଚାହୁଁନାହାନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ପିଲାଙ୍କୁ ଢାଲ କରି ରାଜନୀତି କରିବା ସହ ପୁଣି ସେଠାରେ ରହିବାକୁ ଚାହୁଁଛନ୍ତି ଦିଦି। ହେଲେ ସିନ୍ଧ୍ରିମାଳ କସ୍ତୁରବା ଗାନ୍ଧୀ ବାଳିକା ଉଚ୍ଚ ବିଦ୍ୟାଳୟରେ କି ମୋହ ରହିଛି, ତାହା ଏବେ ଜାଣିବାକୁ ଚାହୁଁଛନ୍ତି ଜିଲ୍ଲାବାସୀ।
କାଲି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସସ୍ପେନ୍ସନ୍ ଅର୍ଡ଼ର କରାଯାଇଥିଲା। ଆଜି ମୁଁ ଶୁଣିବାକୁ ପାଇଲି ଯେ ସେ ବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ଗେଟ୍ ପାଖରେ ଧାରଣା ଦେଇଛନ୍ତି। ତେଣୁ ମୁଁ ବର୍ତ୍ତମାନ ସେ ସ୍କୁଲକୁ ପୁଣି ପରିଦର୍ଶନ କରିବାକୁ ଯିବି। ପରବର୍ତ୍ତୀ ସମୟରେ ଯାହା ବି କିଛି ତଦନ୍ତ ପରିସରକୁ ଯେଉଁମାନେ ଇନଭଲ୍ଭ ରହିଥିବେ କି ଶିକ୍ଷକ ହୁଅନ୍ତୁ ବା ଅନ୍ୟମାନେ କିଏ ହୁଅନ୍ତୁ, ତେଣୁକରି ଆମେ ତଦନ୍ତ ପରେ ପୁଣି ଆମେ ଆକ୍ସନ୍ ନେଇପାରିବୁ।
ମାଲକାନଗିରିରୁ ବରୁଣ ଢାଳିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।